ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୟ ମହାପାତ୍ର ଜିନ୍ଦାବାଦ, ବିଜୟ ମହାପାତ୍ର ଜିନ୍ଦାବାଦ।
ବିଜୟର ଶ୍ରେୟ ଅନେକ ଲୋକଙ୍କୁ ଯାଉଛି। ପ୍ରଥମେ କହିବି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଦେବଜୀଉ, ପ୍ରଭୁ ଦଧିବାମନଜୀଉ, ପ୍ରଭୁ ଲକ୍ଷ୍ମଣଜୀଉ, ପାଟକୁରାବାସୀଙ୍କର ଆଶୀର୍ବାଦ, ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ସମସ୍ତ ସହଯୋଗୀ ଶୁଭେଚ୍ଛୁମାନଙ୍କର ପାଟକୁରାର ତାଙ୍କୁ ଆଶୀର୍ବାଦ ଏବଂ ପାଟକୁରାବାସୀ ଯେଉଁମାନେ ମୋତେ ଭୋଟ ଦେଲେ ଏବଂ ମୋତେ ଭାବିଲେ ଯେ ଏ ପିଲା ଆଗକୁ ଯାଇ ପାଟକୁରାର ଉନ୍ନତି କରିପାରିବ, ତାଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
କଣ କହିବେ, ଜିତିବା ପରେ ବର୍ତ୍ତମାନ ମୁଦ୍ଦା କଣ ରହିବ? ଲୋକମାନେ କଣ ସବୁ ଖୁସି ଜାହିର କରୁଛନ୍ତି?
ହେଲେ ମୁଦ୍ଦା ମୁଁ ତ ଆଗରୁ କହିଛି, କିଛି କାର୍ଯ୍ୟକ୍ରମ ପାଟକୁରାରେ ମୁଁ କରିବା ଇଚ୍ଛା ରଖିଛି, ଲକ୍ଷ୍ୟ ରଖିଛି। ଆଗ କିଛି ସମୟ ଛାଡ଼ିବା ଆମେ, ତାପରେ ଆମେ ମୁଦ୍ଦା ଆଉ ସମସ୍ୟା ଉପରକୁ ଆସିବା।
ଲୋକଙ୍କୁ କଣ ବାର୍ତ୍ତା ଦେବେ ବିଜୟ ପରେ?
ପାଟକୁରାବାସୀଙ୍କୁ ବାର୍ତ୍ତା ଦେବି, ଆପଣଙ୍କ ଭଲ ପାଇବା ମୋ ହୃଦୟରେ ସବୁବେଳେ ଥିବ। ଆପଣ ମୋତେ ଜିତେଇବାରୁ ସବୁବେଳେ ପାଇଁ ଆପଣମାନଙ୍କ ପାଖରେ ମୁଁ ଋଣୀ, ସବୁବେଳେ ପାଇଁ ପାଟକୁରାବାସୀଙ୍କ ପାଖରେ ମୁଁ ରହିବି। ଲୋକଙ୍କ ପାଖକୁ ଯାଇଥିଲି, ଲୋକଙ୍କ ଆଶୀର୍ବାଦ ପାଇଥିଲି ଏବଂ ସୁଫଳ ଆଜି ପାଇଛି।
ଆଜ୍ଞା, ପାଟକୁରାବାସୀଙ୍କ ଆଶୀର୍ବାଦରେ ଆପଣ ବିଧାନସଭା ଯିବେ।
ଆଜ୍ଞା।
କେଉଁ ସମସ୍ୟାକୁ ପ୍ରାଧାନ୍ୟ ଦେବେ?
ନିଶ୍ଚିତ ଭାବେ ଇରିଗେସନ ଉପରେ ଟିକେ ପ୍ରାଧାନ୍ୟ ଦେବି, ଅନଏମ୍ପ୍ଲୟମେଣ୍ଟ ଉପରେ ପ୍ରାଧାନ୍ୟ ଦେବି। ଏଇ ଦୁଇଟି ସମସ୍ୟା ମୁଁ ଆଗରୁ କହିଥିଲି। ତାପରେ ହେଲ୍ଥ ସେକ୍ଟର ଉପରେ ମଧ୍ୟ ପ୍ରାଧାନ୍ୟ ଦେବି। ଗୁରୁତ୍ୱପୂର୍ଣ୍ଣ ଏଇ ତିନିଟି ଆଗ ସମସ୍ୟା ଉପରେ ପ୍ରାଧାନ୍ୟ ଦେବି। ତାପରେ ଅନ୍ୟ ସମସ୍ୟା ମଧ୍ୟ ଲୋକଙ୍କ ପାଖକୁ ଯାଇକି ବୁଝିବି, ବ୍ୟକ୍ତିଗତ ସମସ୍ୟା ହେଉ, ମୌଳିକ ସମସ୍ୟା ହେଉ, ତାପରେ ମୁଁ କାର୍ଯ୍ୟକ୍ରମ କରିବି।
ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର ନାହିଁ ଆଜ୍ଞା, ତାପରେ କଣ କହିବେ?
ନିଶ୍ଚିତ ଭାବେ ଶୀତଳ ଭଣ୍ଡାର ଉପରେ ବି ମୁଁ ଶୁଣିଛି, ଯେହେତୁ ଆମର ଖମଳ ପଞ୍ଚାୟତ ହେଉ କି ଆଖପାଖ ପଞ୍ଚାୟତ ଯେଉଁଠି ଟମାଟୋ ଚାଷ ବହୁତ ଅଧିକା ହେଉଛି, ତାଙ୍କୁ ଶୀତଳ ଭଣ୍ଡାର ନିଶ୍ଚିତ ଭାବେ ଦରକାର। ତା ଉପରେ ମଧ୍ୟ ମୁଁ ନିଶ୍ଚିତ ପ୍ରାଧାନ୍ୟ ଦେବି, ଯେଉଁଟା ମୁଁ କହିଲି।
ଶ୍ରେୟଟା କାହାକୁ ଯିବ ଆଜ୍ଞା?
ବିଜୟର ଶ୍ରେୟଟା ପାଟକୁରାବାସୀଙ୍କୁ ଯିବ ଆଜ୍ଞା।